ତେବେ ବିବାହରେ ରାଜାଙ୍କ ଭଳି ସିଂହାସନରେ ବସି ଖାଦ୍ୟ ଖାଇଲେ ଅତିଥି, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହରେ ଅତିଥିମାନଙ୍କ ପାଇଁ ସର୍ବଦା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ, ଯାହାଫଳରେ ବିବାହ ସ୍ମରଣୀୟ ହୋଇପାରିବ ଏବଂ ଅତିଥିମାନେ ମଧ୍ୟ ଖୁସି ଏବଂ ପ୍ରଶଂସା ଛାଡ଼ି ଚାଲିଯିବେ। ଅନେକ ଲୋକ ଏଥିପାଇଁ ବହୁତ ଖର୍ଚ୍ଚ ମଧ୍ୟ କରିଥାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଏହି ଭିଡ଼ିଓଟି ଦକ୍ଷିଣ ଭାରତର ହୋଇଥିବା ଜଣାପଡ଼ୁଛି, ଯେଉଁଠାରେ ଅତିଥିମାନେ ଏକ ବିବାହରେ ଖାଇବା ପାଇଁ ଏପରି ବ୍ୟବସ୍ଥା କରାଯାଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ସିଂହାସନ ଡିଜାଇନ ସହିତ ରାଜକୀୟ ଚେୟାର ଗୁଡ଼ିକ ଅତିଥିମାନଙ୍କ ପାଇଁ ସ୍ଥାପିତ ହୋଇଛି। ଏଥିସହିତ ଯେଉଁ ଷ୍ଟାଣ୍ଡ ଉପରେ ସେମାନେ ଥାଳି ରଖି ଖାଦ୍ୟ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର। ସୁନା ରଙ୍ଗର ଚେୟାର ଏବଂ ମୟୂର ପ୍ଲେଟ୍ ଷ୍ଟାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକମାନେ ଏହି ଭିଡ଼ିଓରେ ନିଜର ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ କହିଥିଲେ ଯେ ରାଜକୀୟ ବିବାହ ଏହିପରି ହୁଏ। କେତେକ ଏହାକୁ ସମାଲୋଚନା କରିଥିଲେ। ଯେହେତୁ ଜଣେ ଉପଭୋକ୍ତା ଲେଖିଛନ୍ତି, ଯେଉଁଠାରେ ଲକ୍ଷ ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି, ସେଠାରେ ଏପରି ଟଙ୍କା ପ୍ରଦର୍ଶନ ଲଜ୍ଜାଜନକ। ଅନ୍ୟ ଜଣେ ଲେଖିଛନ୍ତି, ସବୁକିଛି ଅର୍ଥର ଖେଳ। ଆଉ କିଛି ଲୋକ ଏହାକୁ ପସନ୍ଦ କରୁଥିବା ବେଳେ ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।